ହିନ୍ଦୁ ମୁସଲିମ ଭାଇଚାରା ମଧ୍ୟରେ ସମ୍ବଲପୁରରେ ପାଳିତ ହୋଇଛି ମହରମ ପର୍ବ। ହର୍ଷ ଉଲ୍ଲାସର ସହିତ ଏହାକୁ ପାଳନ କରାଯାଇଥିବା ବେଳେ ମିଳିତ ଭାବେ ସହରରେ କରାଯାଇଥିଲା ତାଜିଆ ଶୋଭାଯାତ୍ରା।
ଆଜି ଶୁଭ ପରବ ମହରମ ଆଠ କମିଟିର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଜିଆ ନେଇକରି ସବୁ ପାଡ଼ାରେ ଆସିଥିଲେ। ଆଠ କମିଟିର ବହୁତ ସୁନ୍ଦର ହିସାବରେ ପ୍ରସେସନ୍ ବାହାରିଲା और ଭାଇଚାରାର ଗୋଟେ ପୈଗାମ ବି ଭଲ ହେଲା और ପୁଲିସ ପ୍ରଶାସନକେ ବି ଧନ୍ୟବାଦ ଦଉଛେ और ଯେନ୍ ମାନେ ବି ସଙ୍ଗେ ଅଛନ୍ ହମର ଯେତେ କମିଟି ବାଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଏତ୍କି ବଢ଼ିଆ, ଏତ୍କି ସୁନ୍ଦରରେ ଆମର ପ୍ରସେସନ୍ ହେଲା और ପୁରା ଶାନ୍ତିପୂର୍ଣ୍ଣରେ ଆମେ ତିହାରଟା ମନାଇ ପାରିଲୁ।
କାଣା ଥିଲା ମନାସନା, କେନ୍ତା ରୀତିନୀତି ଅନୁସାରେ ସବୁ?
ଏଇଟା ସାର୍ ଯେ ତୈମୁର ନାଗ ଯେନ୍ ଥିଲେ, ସେ 300-400 ଆଗଲି ସେ କରବଲା ଯାଇଥିଲେ, ସେନେ ସେ ତାଜିଆ ବାହାର କରିଥିଲେ ସବୁରେ। ତ ଯେନ୍ ସମୟରେ ସେମାନେ ଔରଙ୍ଗଜେବ ଯେତେ ଟାଇମ୍ ଭାରତକେ ଆସିଲେ, ସେ କରବଲା ନାଇଁ ଦେଖି ପାରିଲେ। ତ ସେ ପରମ୍ପରାର ସେ ତୈମୁର ନାଗ ଷ୍ଟାର୍ଟ କଲେ, ସେ ପରମ୍ପରାଟା ଆଜ ତକ୍ ସେ ଚାଲିଛେ और ସେଟାକେ ଆମେ ଫଲୋ କରୁଛୁ।
ତେବେ ମହରମ ପର୍ବରେ ହିନ୍ଦୁ ମୁସଲିମ ଭାଇଚାରାର ନିଆରା ନିଦର୍ଶନ ସମ୍ବଲପୁରରେ ଦେଖିବାକୁ ମିଳିଥାଏ। ମୁସଲମାନମାନଙ୍କ ସହିତ ଏକ ହିନ୍ଦୁ ପରିବାର ମହରମ ପର୍ବ ପାଳନ କରିଥାନ୍ତି। ସମ୍ବଲପୁର ମୁଦିପଡ଼ାର ପଢ଼ିଆରୀ ପରିବାର ଦୀର୍ଘ 10 ପିଢ଼ି ଧରି ମହରମରେ ତାଜିଆ ବାହାର କରି ଏକ ନିଆରା ପରମ୍ପରାକୁ ବଜାଇ ରଖିଛନ୍ତି।
एला 375 या 300 ऐसी कुछ प्लस हो गया, एला चलते आ रहा है। यहाँ पर आए थे दो बाबा, वो दो बाबा गए थे, एक जगह से लेके आए थे एला सामान एला बनाने के लिए। यहाँ पर जो करते हैं, यहाँ करता धरता सब हिंदू है। बस खाली हम लोग जो है, हम लोग जो आते हैं, हम लोग यहाँ फातिहा देने के लिए आते हैं। ये हम लोग का पुरखों से चलते आ रहा है। मेरा से यहाँ से 8 पीढ़ी स्टार्ट हुआ है। अब मेरे से मेरा बच्चा करेगा, उससे फिर और पीढ़ी चलते रहेगा एला।
ये फैमिली जो करते हैं, हर साल करते हैं?
हर साल करते हैं, हर साल।
यहाँ का ताजिया का जो स्पेशलिटी क्या है? ये रेड कलर का रहता है।
ये यहाँ पे रेड, क्योंकि ये सबसे गुस्सा वाले हैं, इनका रेड ही रहेगा।
क्या ऊपर का?
ऊपर का जो रहता है, कभी सबका चेंज होगा नहीं, कभी चेंज होगा, रेड ही रहता है। ये गुस्सा वाले हैं बोल के इनका खाली रेड रहता है।
ତେବେ 1664 ମସିହାରୁ ମୁଦିପଡ଼ାର ପଢ଼ିଆରୀ ପରିବାର ନିଆରା ପରମ୍ପରା ବଜାଇ ରଖିଛନ୍ତି। ସୂଚନା ଅନୁଯାୟୀ, ପଢ଼ିଆରୀ ପରିବାରର ପୂର୍ବଜ ଜୟଦେବ ପଢ଼ିଆରୀ 1657 ମସିହାରେ ମୁସଲମାନମାନଙ୍କର ପବିତ୍ର ତୀର୍ଥସ୍ଥଳୀ ମକ୍କା ଯାଇଥିଲେ। ଆଉ ସେଠାରୁ ସେ 1663 ମସିହାରେ ଦୁଇ ଜଣ ଫକୀର ସୈୟଦ ମସ୍ତାନ ଓ ସୈୟଦ ମୌଲାନା ନଜିରଙ୍କୁ ସାଙ୍ଗରେ ସମ୍ବଲପୁର ନେଇ ଆସିଥିଲେ। ସେତେବେଳେ ଏଠାରେ ଚୌହାନ ବଂଶଙ୍କ ରାଜତ୍ୱ ଚାଲିଥିବାରୁ ମହରମ ପର୍ବ ପାଳନ ଏବଂ ତାଜିଆ ବାହାର କରିବା ପାଇଁ ରାଜାଙ୍କର ଅନୁମତି ଲୋଡ଼ିଥିଲେ ଜୟଦେବ ପଢ଼ିଆରୀ। ପରେ ରାଜାଙ୍କ ସମ୍ମତିକ୍ରମେ 1664 ମସିହାରୁ 10 ପିଢ଼ି ଧରି ପଢ଼ିଆରୀ ପରିବାର ଏହି ଭାଇଚାରାର ପର୍ବ ମହରମକୁ ନିଆରା ଢଙ୍ଗରେ ପାଳି ଆସୁଛନ୍ତି।
ରାଜେନ୍ଦ୍ର ମୋହନ ପଢ଼ିଆରୀ।
ଆଜ୍ଞା, ଇ ବିଷୟରେ କହୁନ୍ତି କି କେବେନୁ କେନ୍ତା ବାହାରିଲା ଇ ପରମ୍ପରା? ହିନ୍ଦୁ ପରିବାର ହେଇକିରି ଆପଣ ମାନେ ବାହାର କରୁଛନ୍ ଗୋଟେ ତାଜିଆ, ଏଟା କେବେନୁ କେନ୍ତା ବାହାରିଲା, ଟିକେ ଡିଟେଲ କହୁନ୍ତି।
1664ରେ ଆମର ଯୋଡ଼େ ବାବା ଆଇଥିଲେ ସମ୍ବଲପୁରକେ, ଆମର ଗୋଟେ ଅଜାଟେ ଆଣିଥିଲେ, ସେନୁ ସେଟା ଏଇଟା ଆରମ୍ଭ ହେଇଛି 1664ରୁ।
କେନ୍ତା ପ୍ରସ୍ତୁତି କରୁଛନ୍, କେନ୍ତା ପ୍ରସ୍ତୁତି କରୁଛ, କାଣା କେନ୍ତା?
ଏଇଟା କିଛି ନାହିଁ, ଆମର ହିନ୍ଦୁ ଲୋକ ବନାବା, ତାଜିଆ ବନାବା, ତାରୁ ଗୋଟେ ଆମର ଏକ ଖାନା ବା ଚାନ୍ଦ ଯେନ୍ ଦେଖାବା, 1 ତାରିଖ, 2 ତାରିଖ, 3 ତାରିଖ ଏନ୍ତା କରି ସବୁ 10 ଖାନ ତକ, ଆଜି 10 ଖାନ ହେଇଗଲା।
ସେ ବାବା ମାନେ କେନୁ ଆଇଥିଲେ?
ସେଟା ମକ୍କାରୁ ଆଇଥିଲେ।
ଆପଣଙ୍କ ଘରେ ରହିଥିଲେ?
ହଁ, ଆମର ଘରେ ରହିଥିଲେ।
ଆଉ କାଣା କହିଥିଲେ ସେମାନେ?
ସେମାନେ ଗୋଟେ ସହିଦ ମସ୍ତାନ ବାବା ମୋଦିପଡ଼ା ଛକେ ଯେନ୍ଟା ଅଛନ୍ତି, ଆଉ ଗୋଟେ ଯେନ୍ଟା ମହାଦେବ ମନ୍ଦିର ପାଖରେ ଅଛନ୍ତି, ସେଟା ସହିଦ ନାଜିର ବାବା।
କାଣା କହିଥିଲେ ଆଜ୍ଞା ସେମାନେ ଆଇଥିଲେ ବୋଲି?
ସେମାନେ କାଣା ରାଜା ଘରେ ଭିକ୍ଷା ଫିକ୍ଷା କରି କରି ସେ ଆମର ଗୋଟେ ବୁଢ଼ା ସାଙ୍ଗେ ସେମାନେ ରହିଥିଲେ ଆମ ଘରେ। ସେମାନେ ଯୋଡ଼େ ତାଜିଆ ବାହାର କଲେ, ଯୋଡ଼େ ତାଜିଆ ବେଲେ 82 ବର୍ଷ ଉତାରୁ ଆମର ବଡ଼ ବଜାରକେ ଗୋଟେ ଦିଆହେଲା, ସେଟା ଇମାମ, ଆଉ ଏଟାକେ ହୁସେନକେ ରଖାହେଲା।
କେନ୍ତା ରୀତିନୀତି ଅନୁସାରେ କରୁଛ କାଣା?
ପୁରା ମୁସଲିମ ରୀତିରେ କରାଯାଏସି।
ଆଚ୍ଛା, ଗୋଟେ ହିନ୍ଦୁ ପରିବାର ହେଇକରି ଗୋଟେ ମୁସଲିମ ରୀତିନୀତି ଅନୁସାରେ କରୁଛନ୍ ତ କେନ୍ତା ଅନୁଭୂତି ରହିଛି, କାଣା ରହିଛି?
ଭଗବାନ ଜିନିଷ ତ ସବୁ ଜାଗାରେ ଭଲ ଅଛି। ଆଉ ଭାଇଚାରା ଅଛି, ଭାଇଚାରା ଅଛି।
ହିନ୍ଦୁ ମୁସଲିମ ଭାଇଚାରା ଗୋଟେ
କେତେ ପିଢ଼ି ଧରିକି ଏଇଟା?
ଏଇଟା ମୁଇଁ 10 ନମ୍ବର ପିଢ଼ି।